ବେ ସରୁ। ବେ, ହଉ, ଠିକ ଠାକ ନା କହୁଛି ଆଉ। ସରୁ। ବେ, ବୁଝିଲୁ କି ରେ ସରୁ? କେ ମୁଇଁ ଥରେ ଗଲା ଦି ଥର ଚୋର। ଆଜ୍ଞା, ମୁଇଁ ଥରେ ଗଲା ଦି ଥର ଚୋର। ମୋ ଘର ନୂଆ କାଣ୍ଡସର। ଯୋଉଟା ବୁଢ଼ୀ ବୁଢ଼ା ନାହିଁ, ଯୋଉଟା ଟୁକାର ଖାଲି କାଣ୍ଡସର ଆଉ। ଆଜ୍ଞା, ମୋ ଶ୍ୱଶୁରା ଘର ନାହିଁ ଆଉ। ଏଇଠି ଆମର ସବୁ ପ୍ରଧାନ ହଉଛି ଏ ମୋ କକା, ମୋ ଖୁଡ଼ି, ମୋ ମାମା ଯେତେ ସବାଇ ଦଇୟ ଅବୈଧ। ମୋର ମା ସନ୍ତାନ ମୁଇଁ ଆପଣଙ୍କୁ ଏଇଠା ଛାଡ଼େଇ ଜୁହାର କରୁଛି ହୋ ସବୁ ସାନ୍ତେ। ସରିଲେ ସିଲୁ ବାବୁ ବଇଛନ୍ତି ଆଜ୍ଞା, ସିଲୁ ବାବୁ ଜୁହାର ଆଜ୍ଞା। ଏ ପ୍ରଭୁ, ଆପଣଙ୍କ ପାଇଁ ସବୁ ତ। ହଉ ଆଜ୍ଞା। ଆଜ୍ଞା, ଶୁଣ ଶୁଣ ଶୁଣ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଚତୁର୍ଦଶତମ ବାର୍ଷିକ ଉତ୍ସବରେ ତିନି ଦଳ ନାଇଁ, ଛଅ ଦଳ ଦଣ୍ଡବାଦ ପ୍ରତିଯୋଗିତା ଆଜି ଆଜ୍ଞା ଦ୍ୱିତୀୟ ରଜନୀ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ କରିବା କହୁଛି, ଆପଣମାନେ ମଦ୍ୟ ଦ୍ରବ୍ୟ ସେବନ କରିବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। କାରଣ ସିଲୁ ବାବୁ ଅଛି, ଭାଇ ଲିପୁ ଭାଇ ହେରିକା ସବୁ ଦାୟିତ୍ୱ ନେଇଛନ୍ତି। ଆଉ ଜାଣିବ ମାରିକିନା ହେବ ଯୋଉ ଦୂରରେ ତ ପକେଇଦେବା। ହଉ, ଆଉ ଆପଣମାନେ ଶାନ୍ତି ଶୃଙ୍ଖଳା ବଜାଇ ରଖିକିନା ଏ ଉଭୟ ଦଳ ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ ହୋ। ସାଉ ସାଉ ସାଉ। ଉତ୍କଳୀୟ ଦଣ୍ଡ ସଂସ୍କୃତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା, ସମାଜ ମଙ୍ଗଳ, ସବୁ ସମାଜ ମଙ୍ଗଳ ସଂଘର ଖ୍ୟାତି।
ଆଜ ଏ ହୁଲୁରିସିଂହା ଶାସନ ଦେବା ଦେଇ ଆଜ ଏ ହୁଲୁରିସିଂହାର ଶାସନ ଦେବା ଦେଇ ଗ୍ରାମବାସୀ ମିଶି ହୋଇ ମନେ ଖୁସି ହୋଇ ମନେ ଖୁସି। ଗ୍ରାମବାସୀ ମିଶି ହୋଇ ମନେ ଖୁସି ହୋଇ ମନେ ଖୁସି। ଆଜ୍ଞା ଆୟୋଜନ କରି ଇଏ ତମ ଟଣ୍ଟ ଭାଇ ତାର ଭଲ ବେଣ୍ଟ। ଆଜ୍ଞା ଆୟୋଜନ କରି ଛନ୍ତି ଏ ରୀତି ଉତ୍କଳୀୟ ଦଣ୍ଡ ସଂସ୍କୃତି। ସମାଜ ମଙ୍ଗଳ, ସମାଜ ମଙ୍ଗଳ, ସଂଘର ଖ୍ୟାତି ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆରେ ପିତାମହ ମିଶ୍ରଙ୍କର ପଦେ ହରମୋହନ ସାହୁ କହିଲେ ଦଣ୍ଡକୁ ବୁଝାଏ। ସଭାପତି ହରମୋହନ ତାଙ୍କ ପାଦେ ରହୁ ମନ। ସଭାପତି ହରମୋହନ ତାଙ୍କ ପାଦେ ରହୁ ମନ। ଦଣ୍ଡ ସଂସ୍କୃତିର ଭୀଷ୍ମ ପିତାମହ, ଭୀଷ୍ମ ପିତାମହ। ଦଣ୍ଡ ସଂସ୍କୃତିର ଭୀଷ୍ମ ପିତାମହ, ଭୀଷ୍ମ ପିତାମହ। ଆଜ୍ଞା ରାଇଜ ହସୁଛି। ମିଛ ନାହିଁ ଆଜ୍ଞା। କଳା ସଂସ୍କୃତି ବିଭାଗ ଭୁବନେଶ୍ୱର ଦେଖିବେ ସାରଙ୍କ ନାଁ ଅଛି। ଆଜ୍ଞା ରାଇଜ ହସୁଛି ତାଙ୍କରି କୀର୍ତ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା ସମାଜ ମଙ୍ଗଳ ସଂଘର ଖ୍ୟାତି ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା ବୁଝା। ବାବୁରେ, ଦଣ୍ଡ ସଂସ୍କୃତି ସମ୍ମିଳନୀ, ତେଣୁକରି ପୁରାତନର କବି, ମୂର୍ଖ କବି, ବେଡ଼ାସରର ଆଜ୍ଞା ନୁହୁରା ନାୟକ ସାର୍ ଲେଖିଲେ କଣ? କହିଲା, ଆସମ କାଳି କଣ୍ଢେଇଲା, ଆସମ କାଳି କଣ୍ଢେଇଲା। ଲେଡ଼ିଜି ଛତା ମୁଣ୍ଡେ ମୁଣ୍ଡାଇ, ସିନ୍ଧି ଗାଇ, ସିନ୍ଧି ଗାଇ।
ଦେଖି ଆଇଲୁ, ଦେଖି ଆଇଲୁ, ଯୋଉ କଥା ଦେଖିବୁ ଖାଲି ଜନଜାତି ଲୋ, ଜନଜାତି।
ଜନଯାତ୍ରୀ କହିଲେ କିରା?
କିଲୋ, କେତେ କଳା ପ୍ରେମୀ ଦେଖିଲୁ, ବସିକିନା ଠିଆ ହେଇକିନା ଆମ ଦର୍ଶକମାନେ ନାଚ ଦେଖୁଛନ୍ତି।
ମନା ହେଲା, ମୁଁ କିଛି ବୁଝେଲ ନା। ଏଇ ହୁଲୁସିକା ଗାଁରେ କେତେ ରସିଆନ ଭେଣ୍ଡିଆ।
ରାନ୍ଧିଆ ଝିଅ, ତତେ ହେଇଥିପାଇଁ ଆଜି ସାଙ୍ଗରେ ଆଣୁନଥିଲି, ସବୁବେଳେ ଖାଲି ଭେଣ୍ଡିଆ ଝିଅଟା।
ମୁଇଁ କିରା କରିବି କିଲୋ? ହୁଲୁସିକା ଟୁକାର ତ ହ୍ୟାଣ୍ଡସମ ରା।
ଆଉ କିରା ହଉଛି?
ଆଉ ମୁଇଁ ତ ସୁନ୍ଦରିଆ ଟୁକା ଦେଖି ପୁରା ନାଳେଇଛି।
ଏ ହେ ଏ ଝିଅ, ଭେଣ୍ଡିଆ ଚୁଟା କଲେ କିଛି ଲାଭ ନାହିଁ।
ସତ କହୁଛୁ?
ଏଡ଼େ ବଡ଼ ସଫା ମଦକୁ ପାଇ ଆସିଲ।
ମା କହିବାର ଉତ୍ତର ମେହେନ୍ଦ୍ରାଣୀ ଚିତ୍ରସାବଣୀ ମାନ ସମ୍ମାନ।
ସତ କଥା।
କେତେ ବଡ ନିନ୍ଦା ହବ।
ହଣିବା।
ଆମ କ୍ଷୀର ଦୋଷର।
କହନି କହନି ସେ କଥା। ଚାଇଲୁ ଚାଇଲୁ ଚାଇଲୁ। ଏଇଠେ ଗୋ ସାଉଳି।
ଏ ଆମେ ରତଲେଇ ରାଜୁଡ଼ି ମେହେନ୍ଦ୍ରାଣୀ ଚିତ୍ରସାବଣୀ
ଏ ପଣ୍ଡି ଝିଅ ଗୋ, ପଣ୍ଡି ଝିଅ ଶ୍ରାବଣୀ।
ହୁଲୁସିକା କାଳି ଭାଞ୍ଜି ଗୋ, କାଳି ଭାଞ୍ଜି, ତମକୁ ନାଇଁ ପରିକି ପା ପଡୁଛି ଗୋ। ଏ ନାନୀ ଲୋ, ଖାଲି ସାଉ ସାଉ ତ ନୁହେଁ।
ଆଉ?
ଏ ମା, କେତେ ମା ସାଙ୍ଗାଣିଆ ଦେଇଛି।
ଏ ହେ, ବସି ଯାତିଲ ଦେଖିଲୁ, ମୋ ଆଇ ଶାଶୁ ବୁଢ଼ା ହାତ ନ ବେଗିନା ନାଚ ଦେଖୁଛି।
ମା କାଲିଠୁ ଦେଖୁଛି ଆଉ।
ହଁ।
ଚାଲି ଚାଲି ଚାଲି।
ଏଇଠେ ଗୋ ମା ସାନ୍ତାଣୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ଏ ମାଲୋ।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ।
ଦେଖିଲ ବାଉଲ?
କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ।
ମୋ ବୁଦ୍ଧି।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ହେଲେ ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳା।
ହଁ।
ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି।
ସତ କଥା।
ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାରିକି।
ବୋପାଲୋ ମାଗି ଭକ୍ତି।
ଏମିତି ମଣିଷକୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରୁ ମୁଁ ମଧ୍ୟ ଜଣେ।
ଗାଳି ଦେବନି, ମୁଁ ରହୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। ବଉଳ, କିଲୋ ଝିଅ, ତୋର କଣ ହେଇଛି?
ମୁଁ ଚିକେନ ଖାଇବି।
ଚିକେନ ଖାଇବୁ? କିଏ ସେ ପରଦେଶୀ ଘର ଆଗେ ଡାକୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କେତେ କଥା ଉଙ୍କି ମାରୁଛି ମନରେ, କେତେ କଥା ଉଙ୍କି ମାରୁଛି ମନରେ, ସାହସରେ ଗଲା ରହିଛି। ମତେ ଆଜି ଭାରି ଡର ମାରୁଛି, ମତେ ଆଜି ଭାରି ଡର ମାରୁଛି। ନିଜ ଦେହ ପାଇଁ ନିଜେ ହିଁ ଡାକ୍ତର ସାଜିଲେ ହେବେ ନିରୋଗୀ। ତେଲ ମସଲାକୁ ବାହାର ପଦାର୍ଥ କହେ ନ ଖାଇବା ଲାଗି। ନିଜ ଦେହ ପାଇଁ ନିଜେ ହିଁ ଡାକ୍ତର ସାଜିଲେ ହେବେ ନିରୋଗୀ। ତେଲ ମସଲାକୁ ବାହାର ପଦାର୍ଥ କହେ ନ ଖାଇବା ଲାଗି। ମାର ରୋଷେଇ ଭଲ ଆମ ପାଇଁ, ମାର ରୋଷେଇ ଭଲ ଆମ ପାଇଁ। ଏ ଝିଅ।
ଆଉ ଖାଲି ଗାଲ ମାଇଲା କି ବିଲେଇ ଜାଣ ବିଲେଇ ସଖୀ ତମ ପରେ ଦେବି ପ୍ରମାଣ, ଚିତ୍ରା ଶୁଣ ଶ୍ରାବଣୀ ଶୁଣ। ଏବେ ଭାଙ୍ଗିଲା ତୋର ମନ। ତୁଇ ମୋ ମାଇପ ହୋଇରା ଧନ।
500।
ତମ ଭିତରୁ ଚିତ୍ରା କିଏ?
ସମସ୍ତେ ଜାଣିଛନ୍ତି ମୁଁ ଚିତ୍ରା, ସେ ଶ୍ରାବଣୀ।
ଇଏ ଚିତ୍ରା?
ଆଜ୍ଞା।
ଇଏ ଚିତା ଭଳିଆ ଦେଖାଯାଉଛି।
ଚିତା କଟା, ଚିତା ନୁହେଁ।
ଚିତା କଟା କି?
ହଁ।
ନାଇଁ, ଚିତାର ସଂକେତ ନେଇକି ଆଇଥିଲି, ମୁଁ ଭାବିଲି ଚିତା।
ଆଜ୍ଞା। ମୁଇଁ ଚିତା କଟା, ମୁଇଁ ତାର କିନ୍ତୁ ସବୁ କାଟି ଦେଇଛି।
ନାଇଁ, ତମେ ମେହେନ୍ତର ମାନ
ତାର କାଟିବା ପାଇଁ ତମେ ନୁହେଁ।
ଆଜ୍ଞା।
ମେହେନ୍ତର ମାନଙ୍କର ତମେ ଚିତା କି? ନା ଜିନ୍ଦଲ ଚିତା?
ନାଇଁ ଆଜ୍ଞା। ଜିନ୍ଦଲ।
ହଁ।
ଏଇଟା ମୁଇଁ ଏଇଟା ଯୋଉ ଡ୍ୟୁଟି କରୁଥିଲି ଯେ ଏଇନା ମିଳିଥିଲା, ଛାଡ଼ି ସାରିଲି ଡ୍ୟୁଟି।
ତାହେଲେ ମେହେନ୍ତର ମାନଙ୍କ ଭିତରେ ହେଡ ତମେ।
ଇଏ ଜିନ୍ଦଲ
ଆଜ୍ଞା।
ଆଚ୍ଛା, ହଉ ଦେଖିଆ, ଚିତ୍ରାକୁ ଆଉ ଚିତା ଭିତରେ ଝୁଣା ଝୁଣି ହେଲ, ଦେଖି କାର କେତେ ଦମ୍ଭ ଦେଖିଆ।
ଡ୍ୟୁଟି କରେ, ଜିନ୍ଦଲ କାର୍ଡ ବାହାରିଛି।
ଆଜ୍ଞା।
ହଁ।
ମୂଷା ଲାଗିବନି, ଶ୍ରାବଣୀ ଲାଗିବନି।
ଲାଗିବ ନା ସାର୍, ଖାଲି ଆପଣ ଖାଲି ନୀରବରେ ବସନ୍ତୁ ଖାଲି।
ତୁଇ ଶ୍ରାବଣ ମାସ ଆଉ ତୁଇ ଲାଗିବୁ।
ହଁ, ହେବାକୁ ତ ଯିବୁ ଥିଲେ ଲାଗିବ ମୋ ସହିତ।
ସାର୍ ଖାଲି।
ପୁରା ସଫା ପାଟି।
ଅନା ଚିତ୍ରା, ମୁଁ ତତେ କହୁଛି ହର। ଓଡ଼ିଆ କଳି, ଇଂଲିଶ କଳି, ଇଣ୍ଡିଆନ ନନସେନ୍ସ, କ୍ୟାଟିସ୍ ମ୍ୟାଟିସ୍, ୟୁଜଲେସ୍, ହୋପଲେସ୍, କ୍ୟାରଲେସ୍, ହେୟାରଲେସ୍, ଷ୍ଟାଣ୍ଡାର୍ଡଲେସ୍, ଷ୍ଟାଣ୍ଡାର୍ଡଲେସ୍ କଳି। ଅନୁପ୍ରାସ ଚିତ୍ରା କିରେ ଚିତ୍ରା, ମୁଁ ତତେ କହୁଛି। ଚିତ୍ରା, ମୁଁ ତତେ କହୁଛି ରେ।
ଚିତ୍ରା ମୋ ତତେ କହୁଛି।
ନା।
କିନା?
ଚିପି ଦେବି ଗଳା ଯାଉଛି, ଚିନ୍ତା ପଡ଼ିଛି, ଚିନ୍ତା ପଡ଼ିଛି। ଚିପି ଦେବି ଗଳା ତୋର ଛେଚି, ଚିନ୍ତା ପଡ଼ିଛି।
କିଲୋ ଛପରା କରୁଛୁ ବାଛନ। ଅନା, ତୁଇ ସିଲୁ ବାବୁଙ୍କର ଅପରାର ଭିଲିଆନ ଗୁଣ୍ଡା ଦେଖିଛୁ?
ମୁଁ ମିନୁ ମହାପାତ୍ର।
ଦେଖିଛୁ?
ମୁଁ ମିନୁ ମହାପାତ୍ର ଜାଣିନି।
ଶାଳୀ ଛକ ଜାଗା ଯାଇପାରିବୁନି।